Moolah, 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 moolah. I'm a trap poppin' pockets, swola, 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 swola.
Hello guys, welcome back to the channel. ଜୟ ଜଗନ୍ନାଥ। ତ ମୁଁ ଏବେ ଅଛି ଓଡ଼ିଆଣୀ ରେଷ୍ଟୁରାଣ୍ଟ, ପାଣିକୋଇଲି। ଏଇ ରେଷ୍ଟୁରାଣ୍ଟଟା ଫେମସ୍ ଆମର ମାନେ ଓଡ଼ିଆର ଅଥେଣ୍ଟିକ୍ ଟେଷ୍ଟ ପାଇଁ।
ଇଏ ହବ, ଥାଳି ହବ।
ଆପଣଙ୍କ ଥାଳିରେ କେତେ ପ୍ରକାର ରହୁଛି?
35 ଆସୁଛି ଆଇଟମ୍।
35 ଆଇଟମ୍ସ। ଥାଳିର ପ୍ରାଇସ୍ କେତେ?
ପ୍ରାଇସ୍ 130।
130।
ଯେତେ ଥର ନେଇପାରିବେ।
35 ଆଇଟମ୍, ଯେତେ ଥର ବି ନେଇପାରିବେ।
ଭାତଠୁ ଆରମ୍ଭ କରି ଡାଲି ଯାହା ଯାହା।
ଆଉ 130 ହେଉଛି ପ୍ରାଇସ୍। ଆଉ ଯାହା ନେକ୍ସଟ ଟାଇମ୍ ଯାହା ଏକ୍ସଟ୍ରା ନେବେ ସେଟା ଫ୍ରି।
ଯେତେ ଥର ନେଇପାରିବେ।
ନନଭେଜ
ଓକେ।
ନନଭେଜଟା ସେପାରେଟ୍ ଫ୍ରମ୍ ଥାଳି।
ଥାଳିରୁ ସେପାରେଟ୍ ହେଉଛି ନନଭେଜ୍। ନନଭେଜ୍ ପାଇଁ ଆପଣ ଏକ୍ସଟ୍ରା ଅର୍ଡ଼ର କରିବେ। ଥାଳି ଗୋଟେ ସ୍ମିଥ୍ ଖାଇବ। ଆମେ ଆକ୍ଚୁଆଲି ତାରିଣୀ ଆସିଥିଲୁ। ତାରିଣୀ ଫେରିଲା ପରେ ଆମେ ଭାବିଲୁ ଏଠି ଲଞ୍ଚ କରି ଯିବୁ। ଏଠି ବଢ଼ିଆ ଓଡ଼ିଆ ଯେଉଁ ଡିସ୍ ଗୁଡ଼ା ବହୁତ ବଢ଼ିଆ ମିଳେ। ମୁଁ ଆଗରୁ ଏଠି ଖାଇଛି, ବଟ୍ ଏମାନେ ଦୁଇ ଜଣ ଖାଇନାହାନ୍ତି, ତ ଏମାନଙ୍କୁ ଟିକେ ଏକ୍ସପିରିଏନ୍ସ କରେଇବି। ଥାଳି ଗୋଟେ ଅର୍ଡ଼ର କରୁଛୁ, କାରଣ ମୁଁ ଟିକେ ଡାଏଟ୍ରେ ଅଛି ବୋଲି।
ନା, ଡାଏଟ୍ରେ, ବଟ୍ ରୁଟି ନାହିଁ ଲେଟ୍।
ଏଠି ରୁଟି ନାହିଁ, ମୁଁ ଜାଣିଛି ରୁଟି ମିଳେନି। ତ ଆମେ ବାକି ଭାତ ନ ଖାଇକି ଅଲଗା ଜିନିଷ ସବୁ ଟେଷ୍ଟ କରିବା।
ଦୁଇଟା ଥାଳି ମଗେଇଦେବା।
ହଁ।
ଦୁଇଟା ଥାଳି ଆଉ ନନଭେଜ ଏକ୍ସଟ୍ରା ମଗେଇଦେବା।
ମୁଁ ଭାବୁଛି କି ଆମେ ଦେଶୀ ଚିକେନ୍ କଷା ଗୋଟେ ଅର୍ଡ଼ର କରିବା, ପ୍ରନ୍ ଛେଚା ଅର୍ଡ଼ର କରିବା।
ଚିକେନ ନାଇଁ, ଛେଚା ନାହିଁ।
ନାଇଁ, ମାଛ ବେସର ଫେସର ଯାହା ବି ଥିବ ଅଲଗା ଅଲଗା ସବୁ ଅର୍ଡ଼ର କରିବା। ଏବେ ଯେବେ ଖାଇଥିଲେ ସେ ବର୍ଷେ ପାଖାପାଖି ହେଇଗଲାଣି। ଆଣ୍ଡ ଏବେ ଆକ୍ଚୁଆଲି ଟେଷ୍ଟ ସେଇ ଲେଭେଲରେ ଅଛି ନା ନାହିଁ ଆଣ୍ଡ କେମିତି କ'ଣ ଅଛି ଆପଣଙ୍କୁ ଭଲ କଥା ହେଉଛି 130 ଟଙ୍କା ଥାଳିର ପ୍ରାଇସ୍। 130 ଟଙ୍କାରେ ଅନଲିମିଟେଡ଼, ଯେତେ ଚାହିଁବେ ସେତେ ଖାଇପାରିବେ। That too B 35 item, ଛୋଟ କଥା ନୁହଁ। ବଟ୍ ନନଭେଜ୍ ପାଇଁ ଏକ୍ସଟ୍ରା ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଆମେ ଆଉ ଦୁଇଟା ଥାଳି ଆକ୍ଚୁଆଲି ଅର୍ଡ଼ର କଲୁ। ମୁଁ ଭାତ ଖାଇବିନି, ସେମାନେ ଦୁଇ ଜଣ ଖାଇବେ। ତ ମୁଁ ଅଲଗା ଜିନିଷ ସବୁ ଅର୍ଡ଼ର କରୁଛି, ଯେମିତିକି ମାଛ ବେସର, ଚିକେନ୍, ଦେଶୀ ଚିକେନ୍ କଷା। ତ ସେଗୁଡ଼ା ସବୁ ମୁଁ ଟ୍ରାଏ କରିବି, ଏମାନେ ବି ଟ୍ରାଏ କରିବେ, ବଟ୍ ଏମାନେ ଦୁଇ ଜଣ ମଗେଇଛନ୍ତି ଦୁଇଟା ଥାଳି। ତୁ ଆଗରୁ କେବେ ଏଠି ଖାଇଥିଲୁ କି?
ନା, ଫାର୍ଷ୍ଟ ଟାଇମ୍।
ତୋର ଫାର୍ଷ୍ଟ ଟାଇମ୍? ତୋର ବି ଫାର୍ଷ୍ଟ ଟାଇମ୍?
ନା, ମୁଁ ଆଗରୁ ଖାଇଛି। ସବୁ ଦହି ଫହି ଚଟଣି ଫଟଣି ଦିଏ। ଏତେ ଡେକୋରେଟିଭ୍ ନଥିଲା, କମ୍ ଲୋକ ଆସନ୍ତି।
କେବେକାର କଥା କହୁଛୁ?
5 years back.
5 years back. 5 years ଭିତରେ ବହୁତ କିଛି ଚେଞ୍ଜ ହେଇଯାଇଛି। ତାଙ୍କର ଟିକେ ସର୍ଭିସ୍ ଟିକେ ବେଟର୍ ହେଇଛି, ଟିକେ ଏଟା ଡେକୋରେଟ୍ କରିଦେଇଛନ୍ତି। ଆଣ୍ଡ ଏ ସାଇଡ଼୍ରେ ବି ଆଉ ଗୋଟେ ଅଛି, ଲୋକ ଅଧିକା ବସିବା ପାଇଁ କରିଛନ୍ତି ସେମାନେ।
ଆଗରୁ ପର୍ସନାଲ୍ କେୟାର ବହୁତ ନେଉଥିଲେ ଅଧିକା, ଲୋକ କମ୍ ଥିଲେ। ବହୁତ କମ୍ ଲୋକ।
କିନ୍ତୁ ଏବେ ବି ଭଲ ସର୍ଭିସ୍ ତାଙ୍କର ବଢ଼ିଆ ବଢ଼ିଆ ଅଛି। ଖାଇବାଟା ସେଇ ଲେଭେଲର ଅଛି ନା ନାହିଁ ସେଇଟା ଦେଖିବାର ଅଛି।
ଦେଖିବା, ମାନେ ଟ୍ରାଏ କରିବାର ଅଛି।
Authentic Odia.
ଶୁଣିଛି ତମଠାରୁ ତ ବେସିକାଲି ବହୁତ ଦେଖିବା, ଟ୍ରାଏ କରିବା।
ହଁ, ମୋତେ ବହୁତ ବଢ଼ିଆ ଲାଗେ ଏଠି।
ଅଥେଣ୍ଟିକ୍ ଓଡ଼ିଆଟା ଦେଖିବାକୁ ପଡ଼ିବ। ମାନେ 50-100 ଇୟର୍ସ ପୂର୍ବରୁ ଓଡ଼ିଆମାନେ କ'ଣ ଖାଉଥିଲେ, ସେଇଟା ଏଇଠି ମିଳିବ।
ନା, ଆମେ ଏବେ ବି ଖାଉଛୁ। ତମେ ଟିକେ ଫରେନ୍ ଲୋକ ହେଇଗଲେଣି, ତମେ ଖାଉନଥିବ।
ସେମିତି ଡାଲି।
ନା, ସେ ଆକ୍ଚୁଆଲି ଫରେନ୍ ନୁହେଁ, ସେ ଟିକେ ଜର୍ମାନୀ ଲୋକ ହେଇଯାଇଛନ୍ତି ତ, BMW ବାଲା।
ସେ BMW foreign, ଜର୍ମାନୀଟା ତ ଫରେନ୍ ନା। ମୁଁ କ'ଣଟା କହିଲି?
ମୁଁ ଡାଇରେକ୍ଟ ଇଏ ପଳେଇଲି।
କଣ୍ଟ୍ରି, ଡାଇରେକ୍ଟ କଣ୍ଟ୍ରି।
ପଳେଇଲି।
BMW ବାଲା ତ।
BMW ମାନେ ମୁଁ ଜାଣିନି, ମୋର ଆଇକ୍ୟୁ ଟିକେ କମ୍ ଅଛି। ଠିକ୍ ଅଛି ତ?
German, beautiful German.
Beautiful Germany. ଭାଇ ତାର ଯାଇଛନ୍ତି ଜର୍ମାନୀ, ଜର୍ମାନୀରେ BMW ଦେଖିକି ପୁରା BMW fan ହେଇଯାଇଛନ୍ତି ଆଉ।
ମୋର ଆକ୍ଚୁଆଲି ବହୁତ ଇଚ୍ଛା ହେଉଛି ଖାଇବା ପାଇଁ, ବଟ୍ ଡାଏଟ୍ରେ ଅଛି ଆଣ୍ଡ ଗୋଟେ 100 ଦିନିଆ ଗୋଟେ ଚ୍ୟାଲେଞ୍ଜ ନେଇଛି, ତ ସେଥିପାଇଁ ନିଜକୁ ବହୁତ କଣ୍ଟ୍ରୋଲ କରୁଛି। ଫିର୍ ବି ଏଇ ଯାହା ବି ସବୁ ଖାଇବି ଏଗୁଡ଼ା ସବୁ ଡାଏଟ୍ରେ ନାହିଁ, ବଟ୍ ଆଟଲିଷ୍ଟ ରାଇସ୍ ଆଉ ହ୍ୱିଟ୍ ହଉ କି ମଇଦା ହଉ, ଏଗୁଡ଼ା ମୋତେ ଆଭଏଡ଼ କରିବାର ଅଛି। ଯେତେ କମ୍ ତେଲ ମସଲା ବାଲା ଖାଇଲେ ହିଁ ମୋ ପାଇଁ ବେଟର୍। ଆକ୍ଚୁଆଲି ମୋ ଡାଏଟ୍ରେ ଯାହା ଅଛି ସେଗୁଡ଼ା ସବୁ ନାହିଁ, ବଟ୍ କାମ ଚଳେଇବା ବାଟରେ ସେମିତି ଜିନିଷ ମିଳିବନି। ଟେଷ୍ଟ ବି କରିବାର ଅଛି ଦେଶୀ ଚିକେନ୍। ସୋ ଏକ୍ସାଇଟେଡ଼। ଆସିଗଲା ଆମର ଥାଳି। ଟିକେ ଆଇଟମ୍ ଗୁଡ଼ା ଟିକେ କ'ଣ କ'ଣ ଟିକେ କହିଦେବେ। ଏଇଟା ତ ଭାତ, ଆମର ଭାତ ଡାଲି।
ରାଇସ୍ ଅଛି।
ହଁ।
ଡାଲ ଅଛି।
ଏଇଟା କେଉଁ ଡାଲି?
ଏଇଟା ହେଉଛି ହରଡ଼ ଡାଲି। ବୁଟ ଡାଲି, ଡାଲମା ଆଉ ଶିମ୍ବ ଭଜା, ଆଉ ଆପଣଙ୍କର ମୂଳା ଭଜା ଅଛି, କୁନ୍ଦୁରି ଭଜା ଅଛି,
କଲରା ଭଜା ଅଛି, ବାଇଗଣ ଭଜା ଅଛି।
ଆଚ୍ଛା, ଆଉ କ'ଣ ଦେବେ ବୋଧେ ଏକ୍ସଟ୍ରା ଆଇଟମ୍ ପୁଣି କ'ଣ ଅଛି? ଓ, ନେଇକି ଆସିଲେ ଆହୁରି ଆ ଦେହରେ ଏକ୍ସଟ୍ରା ଆଇଟମ୍ ଆସିବ।
ଇଏ ଆସିଗଲା କଲିଫ୍ଲାୱାର ବା ଫୁଲକୋବି ଫ୍ରାଏ।
କୋବି। ହଁ।
ଫୁଲକୋବି ଫ୍ରାଏ।
ଆଳୁ।
ଇଏ ଆସିଗଲା ଆଳୁ ମସଲା।
ଆଳୁ ମସଲା।
ଓଡ଼ିଶୀ ଆପଣ ଆଳୁ କଷା ଯେଉଁଟା କୁହାଯାଉଛି।
ବୁଝିଲି, ଆମର ଆଳୁ ଦମ ଭଳିଆ ଆଉ।
ଠିକ୍ ଅଛି।
ଇଏ ଆସିଲା ଆପଣ ଆମର ମସରୁମ୍।
ମସରୁମ୍।
ଦେଶୀ ମସରୁମ୍ ଯେଉଁଟା ଆମର ଆସୁଛି।
ଦେଶୀ ଛତୁ ଆମର।
ଇଏ ଆପଣ ଆସିଗଲା ମଞ୍ଜା, ଦେଶୀ।
ମଞ୍ଜା।
କଦଳୀ ମଞ୍ଜା।
ବଢ଼ିଆ ବଢ଼ିଆ ଦିଏ, ମୁଁ ଖାଇଦେବି, କିଛି ନାହିଁ, ଦିଏ ଦିଏ ଦିଏ। ଆରେ ମଞ୍ଜା ଖାଇନୁ କି ମଞ୍ଜା?
ଆରେ ବୁଝିଲୁ।
ମତେ ଭଲ ଲାଗେ।
ମଞ୍ଜାଟା କ'ଣ ବହୁତ ଲୋକ ଜାଣିନଥିବେ, କଦଳୀ ଗଛର ଇଏରୁ ଆସେ ମଞ୍ଜ ତାକୁ କୁହନ୍ତି।
ଭେଣ୍ଡି ରାଇ ଦେଇଛି ନା କଲରା?
ଭେଣ୍ଡି ରାଇ। ତୋର ଆଇଟମ୍ ଆଗ ଯାଉ।
ନାଇଁ ନାଇଁ, ଦେଇଦେବ।
ଭେଣ୍ଡି ରାଇ।
ଇଏ ଆସିଲା ଆପଣଙ୍କର ଛୁଇଁ ଆଳୁ ବଡ଼ି ତରକାରୀ।
ବଢ଼ିଆ।
ଖଟାଟା ଏଇଟା? ନାଇଁ, ଜେନେରାଲି ସୋରିଷ ତରକାରୀ।
ଏଇଟା ଆମର ଜେନେରାଲି ଘରୋଇ ଯେମିତି ହୁଏ, ଛୁଇଁ ଆଳୁ ବଡ଼ି ପଡ଼ିଲା ଯେଉଁ ସେ ଟାଇପ୍।
ଆଣ୍ଡ ଗୋଟେ ଜିନିଷ ମାର୍କ କରୁଛୁ, ଗୋଟେ ପୁରୁଣା କାଳିଆ ଆମର ଯେଉଁ ଓଡ଼ିଆ କ୍ଲାସିକ୍ ସଙ୍ଗ ବ୍ୟାକଗ୍ରାଉଣ୍ଡରେ ବାଜୁଛି।
ଇଏ ଆପଣ ଶାଗ ଭଜା ଆସିଲା।
ଶାଗ ଭଜା ଟିକେ ଅଧିକା ଦିଅ ଭାଇ, ଡବଲ ଦେଇଦେବ ଟିକେ।
ଅଧିକା।
ଏମାନେ ଖାଇବେନି, ମୁଁ ହିଁ ଖାଇବି। ଏଇଟା କେଉଁ ଆମ କୋଶଳା?
ନା, ଏଇଟା ହେଉଛି ନେଉଟିଆ।
ନେଉଟିଆ, ନେଉଟିଆ।
ଇଏ ଆସିଲା ଆପଣ ପାଳଙ୍ଗ ଶାଗ ତରକାରୀ।
ଆଚ୍ଛା, ବା, ପାଳଙ୍ଗ, ମଟର, ଆଳୁ ଫାଳୁ ସବୁ ପଡ଼ିକି।
ସବୁ ବର୍ତ୍ତମାନ ଆମର ପଡ଼ିଥିବ ସବୁ।
ସେକ୍ସି ଦେଖାଯାଉଛି ବେ। ଏଇଟା ବଢ଼ିଆ ଲାଗିବ।
ଖୋଲି ଦଉନ।
କି ଆଖି ବେ ତୋର ସ୍ମିତ! ସେତିକିବେଳୁ ଟିକେ ଲାଳ ବୁହାଇ ସାରିଲାଣି, ଟିକେ ଲାଳ ଅଂଶ ରହୁଛି ସ୍ମିତର।
ଲାଳୁଆ ସ୍ମିତ।
ଲାଳୁଆ ସ୍ମିତ। ଆହୁରି ବୋଧେ କେତେ ଆଇଟମ୍ ଅଛି ନା ସରିଗଲା? ଆଉ ଅଛି, ନହେଲେ ସେ ଷ୍ଟପ୍ କହିଦେଇଥାନ୍ତା ଭାଇ, ଷ୍ଟାର୍ଟ କରନ୍ତୁ।
ଖାଇବା ଦେଖିକି ରହିବ।
କଣ୍ଟ୍ରୋଲ ହଉନି।
ଆଉ ଗୋଟେ ଥାଳି ମଗେଇଦେବା କି?
ନାଇଁ, ମୋର ହେଇଯିବ ଏତିକି। କାଫି ଜିନିଷ ଅଛି ବେ ଭାଇ, ସେତିକି ହେଇଗଲା ତ? ଆହୁରି ଅଛି ବାବା, ସରିନି, ରୁହ, ରୁକ ଜରା, ସବର କର।
ଯଦି ଚିକେନ କଷାଟା ଆଣ ମ ଜଲ୍ଦି।
ଚିକେନଟା।
କଷାଟା ଆଗେ। ରାଜା ବି ସବୁ ଖାଇବେ ଆମର ଯେତିକି ସବୁ ଏ ଭେଜ୍ ଭଲ ଜିନିଷ ଠିକ୍ ଅଛି, ଭଲ
ମୁଁ ଯେତିକି ସବୁ ଭଲ ଭଲ ଜିନିଷ ଖାଇବୁନି, ସେଗୁଡ଼ା ମୁଁ ଖାଇବି। ହେଲା, ଯେଉଁଟା ଶାଗ ତୁ ଖାଇବୁନି।
ମୁଁ ଶାଗ ଖାଏ।
ଖାଉ, ଯେମିତି ଆମର କୋବି ଭଜା ହେଇଗଲା।
ମତେ ବି ମୂଳାଟା ଆଉ ମଞ୍ଜାଟା ଟିକେ ଡର ଲାଗୁଛି।
ଡାଲି। ଆସିଗଲା।
ଇଏ ଆସିଲା ଆମର ବନ୍ଧାକୋବି।
ଆଚ୍ଛା, ଏଇ ବନ୍ଧାକୋବି।
ବନ୍ଧାକୋବି ଫ୍ରାଏ। ହେଲା, ଇଏ ଆସିଲା ଆପଣଙ୍କର କଲରା ମସଲା।
ହେଇଠି ଦିଅନ୍ତୁ।
କଲରା ମସଲା।
ଦିଅ, ଦିଅ, ଦିଅ। ହଁ, ଭଲ ଜିନିଷ ଖା ନା ତୁ।
କଲରା ବି ଦେଇଛନ୍ତି ଏଇଠି।
ଆଉ ମସଲା ଏଇଟା ନା ଅଲଗା ଜିନିଷ ଗୋଟେ।
33ଟା ନା?
35ଟା। ଖଟା ଥିବ କେତେ?
ଆସିଲା ଆପଣଙ୍କର ତେନ୍ତୁଳି ଆଉ କୋଳି।
ଏଇଟା ମଜା ନା ଆଉ ଏଇଟା ତ।
ବାଇଗଣ, ଏଇ ଯେଉଁ ବିଲାତି ବାଇଗଣ ଆଉ ଖଟା।
କୋଳିର ଖଟା।
ଆମର ବରକୋଳି, ବରକୋଳି ଖଟା।
ଲଙ୍କା ରାଇ।
ହଁ, ଦିଅ, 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 ଦିଅ। ଆରେ, ଟେଷ୍ଟ କରିବାର କ'ଣ ଅଛି?
ଏଇଠି ଦିଅ, ଲଙ୍କା।
ସବୁ ଟେଷ୍ଟ ମିଶିଯିବ।
କିଛି ବି
ହଁ, ପୁଣି ଆସିବ ତ।
ଠିକ୍ ଅଛି, ହଁ, ଷ୍ଟାର୍ଟ କର ଭାଇ। ଚିକେନ୍ ବି ଆସିଗଲା, ପାମ୍ପଡ଼ ବି ଆସିଗଲା, ଷ୍ଟାର୍ଟ କର।
ଆସ।
ଆଉ ଡେରି ହେବନି, ଷ୍ଟାର୍ଟ କରିବ। ମୁଁ ବି ଆଉ ରହିପାରୁନି, ମୁଁ ଚିକେନଟା ଖାଇକି କହୁଛି କେମିତି ଲାଗୁଛି। ଦେଶୀ ଚିକେନ୍ କେମିତି ଅଛି? ନଟ୍।
ତରକାରୀ ଭଜା ଭଜା ଅଛି, ଖାଇବେ।
ଦେଶୀ ଚିକେନଟା ପୁରା ପିଓର ଦେଶୀ ଚିକେନ୍, ପୁରା ଅନେଷ୍ଟଲି ତରକାରୀର ଟେଷ୍ଟ କେମିତି ନାହିଁ।
ପୋଳା ମାଛ ତରକାରୀ।
ପୋଳା ମାଛ ବି ଆସିଗଲା।
ବେସର ବାଲା ପିସ୍ ମାଛ ବେସର ବାଲା।
ରେଡ଼ି।
ଦେଶୀ ଚିକେନଟା ମୁଁ ଭାବିଥିଲି ସେମିତି ଲାଗିଲାନି, ବାକି ଆଇଟମ୍ ଖାଇକି କହୁଛି ସେଭଳିଆ ଟେଷ୍ଟ ଆସୁନି।
ସବୁ ଆଇଟମ୍ ବଢ଼ିଆ ଲାଗୁଛି। ଚିକେନଟା, ଦେଶୀ ଚିକେନଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା।
କିନ୍ତୁ ବାକି ଆଇଟମ୍ ସବୁ
ବାକି ଗୁଡ଼ା ସବୁ ବଢ଼ିଆ ଅଛି। ତମେ ଟ୍ରାଏ କର, ଖାଇନ ଏଇଟା ଟେଷ୍ଟ।
ହଁ, ମୁଁ କିଛିଟା ଆଇଟମ୍ ଟ୍ରାଏ କଲି, ମୋତେ ବି ବହୁତ ବଢ଼ିଆ ଲାଗିଲା। ସବୁଠୁ ବେଷ୍ଟ କଥା ହେଉଛି କ'ଣ ଜାଣିଛୁ ନାହିଁ, ଯେଉଁ ବି ଆଇଟମ୍ ତୋତେ ବେଶୀ ଭଲ ଲାଗିଲା, ଖାଇକି ଅର୍ଡ଼ର ବି କରିପାରିବ ଏକ୍ସଟ୍ରା।
ସେଇଟା ତ।
ଯେତେ କରିବୁ ଅନଲିମିଟେଡ଼ ଫ୍ରି।
ଗୋଟେ ଥର ଖାଇଲା ବେଳକୁ ପେଟ ବି ଭର୍ତ୍ତି ହେଇଯିବ, ସେକେଣ୍ଡ ଥର କିଛି ଅର୍ଡ଼ର ଲଙ୍କା ରେଟ୍।
ଗରମ ମଟନ ବାହାରିଲା।
ଗରମ ମଟନ୍।
ତିଆରି ହେଇକି ଆଇଲା।
ଆଣୁନ, ଆଣ ଗୋଟେ ପ୍ଲେଟ୍ ମଟନ୍ ଗୋଟେ ଟ୍ରାଏ କରିଦେବା ନା କ'ଣ ସବୁ?
ଓକେ, ବାକି ସବୁ।
ସୋ ଏବେ ଟିକେ ଫିସ୍ ଟ୍ରାଏ କରିବା, ଫିସ୍ଟା କେମିତି ଲାଗୁଛି ଆପଣଙ୍କୁ କହୁଛି। ଏଇଟା ବଢ଼ିଆ ଅଛି। ଗୋଳଟା ବି ପୁରା ନଙ୍ଗା।
ସାର୍, ଗରମ ମଟନ ସାର୍। କୋଉ ରଖିବି ସାର୍?
ଏଇଠି ମଝିରେ।
ଇଏ ଆସିଗଲା ଗରମ ମଟନ୍, ଏଇଠି ଦିଅନ୍ତୁ। ଚିକେନ୍ ସରିଗଲା, ମଟନ୍ ବସୁ।
ଚିକେନ୍ ଆଉ ମଟନ୍ ଛାଗୋଲ।
ଇଏ ହେଉଛି ପୁରା ଫ୍ରେଶ୍ ମଟନ୍ ତିଆରିକି ଆସିଛି ଗରମ ଗରମ। ଟିକେ ଦେଖିବା ଇଏ କେମିତି ଲାଗୁଛି। ବହୁତ ଗରମ ଅଛି ବେ।
ବହୁତ ଗରମ।
କୋବି ମଟନ୍ଟା ଟ୍ରାଏ କରିବା। ଝୋଳଟା ଏକ୍ସେଲେଣ୍ଟ, ମଟନ୍ ଟିକେ ସିଝା
ଟିକେ ଜଲ୍ଦି କାଟିଛନ୍ତି।
ଜଲ୍ଦି କାଟିଛନ୍ତି। ତରକାରୀ ଝୋଳଟା।
ମାଂସ ଝୋଳ ଖାଇବା ଟିକେ ଆଉ। ଛାଗୋଲ ଝୋଳ, ଛାଗୋଲ।
ହଁ ସାର୍, କୁହନ୍ତୁ।
ମଟନ୍
ମଟନ୍।
କହୁଥିଲୁ ବା ଖାଇପାରିବୁନି।
ଖାନା ଖତମ, ପଇସା ହଜମ।
Thank you, thank you. Service ବି ବହୁତ ବଢ଼ିଆ। ମାଛଟା ବହୁତ ସୁପର ଥିଲା, ଦୁଇଟାକ ମାଛ। ଯେତିକି ସବୁ ଆମର ଦେଶୀ ଓଡ଼ିଆ ଆଇଟମ୍ ସୁପରରୁ ଡୁପର, ମାନେ ଯେମିତି ମଟନ୍ ଭାବିଥିଲି ସେମିତି ନଥିଲା।
ଠିକ୍ ଅଛି, ଝୋଳଟା ବହୁତ ଭଲ ଥିଲା।
ସିଝି ନଥିଲା।
ଟିକେ ସିଝିଥାନ୍ତା।
ଆଉ ଚିକେନଟା ମୋତେ ଏତେ
ଚିକେନଟା ଆକ୍ଚୁଆଲି କ'ଣ କଲେ, କଷା ଦରକାର ଥିଲା ନା, ବହୁତ ଝୋଳ ଝୋଳ କରିଦେଇକି।
ବାକି ନହେଲେ ଅଲ୍ ଇନ୍ ଦେଖିବାକୁ ଗଲେ ପ୍ରାଇସିଂକୁ ଦେଖିବାକୁ
କାରଣ ଯେତିକି ସବୁ ବହୁତ ଭଲ ଥିଲା। ମୁଁ ଖାଇନି ଏତେ ପନିପରିବା, କିନ୍ତୁ ପ୍ରାୟ ସବୁ ଖାଇଛି, ଖାଲି କଲରାକୁ ଛାଡ଼ି, କଲରା ଆଉ କୁନ୍ଦୁରି।
ସେଇଟା ସ୍ମିଥ୍ ଖାଇବ।
ସ୍ମିଥ୍ କଲରା ଖୋଜୁଥିଲା ବା।
ନା, ଆମେ ଖାଇସାରିଲେଣି, ଦେଇଥିଲେ ମୋତେ।
ଆଉଟେ, ଆଉଟେ, ଆଉଟେ।
ନା, ଦେଇଥିଲେ।
ଆଉଟେ, ଆଉଟେ।
ଆଣ୍ଡ ସବୁଠୁ ବେଷ୍ଟ କଥା କ'ଣ ଜାଣିଛୁ? ପ୍ରାଇସିଂ।
କ'ଣ?
130 ଟଙ୍କାର ଥାଳି।
ଆଉ ଯେତେ ଥର ବି ଆପଣ ନେଇପାରିବେ।
ହଁ, ବାକି ଏଇ ଜିନିଷ ପାଇଁ ତମେ ପଇସା ଦେବ। ଯେ ସବୁ ନନଭେଜ୍ ଖାଇବ ତା ପାଇଁ ପଇସା ଦେବ ଅଲଗା ଏକ୍ସଟ୍ରା।
ମୁଁ ତ କିଛି ଅସୁବିଧା ନାହିଁ।
ଏଇଟା ଯେତେ ଖାଉଛ ଖାଅ।
ନା, ମୁଁ ପୁରା ଖୁସିରେ ଦବେଇକି ଖାଉଛି। ମୁଁ ଜାଣିଛି ସ୍ମିଥ୍ ଦବ।
ଦେଇଦେବି ପୁଣି ତାପରେ।
ସେ ପିଲାଟା।
ତାପରେ ପୁଣି
ରିଏମ୍ବର୍ସ ହବ। ଆଉ ସେଟା ହବ ବା, ରିଏମ୍ବର୍ସ ପୁରା କରାହବ ଇନ୍ your dream. ସେ ମାନେ କ'ଣ କହିଲେ, ମାନେ ପୁରା କ'ଣ ସେଟା କୁହନ୍ତି, କହିହଉନି କି ସହି ହଉନି, ସେଇଭଳିଆ ସିଚୁଏସନ୍।
କେମିତି ଲାଗିଲା ସ୍ମିତ ତତେ?
ଚିକେନଟା ଓକେ ଓକେ, ବାକି ସବୁ ଭଲ ଜିନିଷ ଲାଗିଲା। ମଟନଟା ମୁଁ ଟେଷ୍ଟ କରିନି, ଆପଣ କହୁଥିଲେ ମଟନ୍ ସିଝିନି ବୋଲି, ଦେଖିକି ବି ଲାଗୁଛି।
ସିଝି ମଟନ୍ ଟିକେ ସିଝି ନଥିଲା, ବଟ୍ ତରକାରୀ ଝୋଳଟାର ଭଲ ଥିଲା। ବାକି କିନ୍ତୁ ମାଛ ଫାଛ ଆଇଟମ୍ ବଢ଼ିଆ ଥିଲା। ଚିଙ୍ଗୁଡ଼ିଟା ଷ୍ଟକ୍ ନାହିଁ ଆମ ପାଖରେ, ନହେଲେ ଚିଙ୍ଗୁଡ଼ିଟା ବି ଆଙ୍କର ଭଲ କରନ୍ତି।
ଚିଙ୍ଗୁଡ଼ି ଛେଚା।
ହଁ, ବାକି ଅଥେଣ୍ଟିକ୍ ଯେମିତି ଆମର ଘରେ ଆମର ଯେମିତି ଖାଇବା ମିଳେ, ପୁରା ଏକ୍ଜାକ୍ଟ ସେଇଭଳିଆ ଖାଇବା। ବଢ଼ିଆ ଲାଗିଲା, ଆତ୍ମା ଶାନ୍ତି। କେମିତି ଲାଗିଲା ଯେ?
ବଢ଼ିଆ ବଢ଼ିଆ। ଓଭରଅଲ୍ ମାନେ first time experience was good.
କହିଥିଲି ତୋତେ ବଢ଼ିଆ ନାଇଁ ଖାଇବା।
କେତେଥର ତମେ ବାରମ୍ବାର କହିଛ, ତମେ ଯୋଉ ଫାର୍ଷ୍ଟ ଆମେ ଆନିଭର୍ସରୀ ତମର ସୁମନର ଏଇଠି ଖାଇଥିଲ।
ତାପରଠୁ ମୁଁ ପୁରା ଦିୱାନା ହେଇଯାଇଛି। ଆକ୍ଚୁଆଲି ପିଓର ଅଥେଣ୍ଟିକ୍ ଫୁଡ୍।
ଟିକେ ସବୁ ଭଜା ଇଏ ହେରିକା ହେଇଥିଲା।
ଆମ ଭୁବନେଶ୍ୱର ରେ ବି ଅଛି ଓଡ଼ିଆ ହୋଟେଲ, ବଟ୍ ସେମାନେ ବହୁତ ହେଭି ପ୍ରାଇସିଂ। ଏଠିକାର ପ୍ରାଇସିଂକୁ ଦେଖିବାକୁ ଗଲେ
ପ୍ରାଇସିଂ ଦେଖିବାକୁ ଗଲେ ଠିକ୍ ଅଛି।
ଯଦି ଆପଣମାନେ କେବେ ବି ଏପଟେ ପାସ୍ କରୁଛନ୍ତି ପାଣିକୋଇଲି ଦେଇକି,
ଆପଣ ଯେତେବେଳେ ଆସିବେ ପାଣିକୋଇଲିରୁ କ୍ରସ୍ କଲା ବେଳେ ଜଷ୍ଟ ଇଏ ପୂର୍ବରୁ, ଟୋଲଗେଟ୍ ପୂର୍ବରୁ ବାଁ ପଟେ।
ମାନେ ଟୁୱାର୍ଡସ୍ ଭୁବନେଶ୍ୱର ଆଡ଼େ ଗଲେ, ମାନେ କୋଲକାତାରୁ ଭୁବନେଶ୍ୱର ଗଲେ ଏଇଟା ବାଁ ପଟେ ପଡ଼େ।
ଜଷ୍ଟ
ଆଉ ଯଦି ଆପଣ ଭୁବନେଶ୍ୱର କଟକଠୁ ଆସୁଛନ୍ତି, କଟକ ଟୁୱାର୍ଡସ୍ କୋଲକାତା ତରଫକୁ, ତାହେଲେ ଆପଣଙ୍କୁ ଗୋଟେ ୟୁଟର୍ନ ନେବାକୁ ପଡ଼ିବ ଟୋଲଗେଟ୍ ପରେ ପରେ। ଆଣ୍ଡ ଏଇଟା ଟିକେ ମାନେ ଟିକେ ଲୁଚି ଯାଇଛି, ମାନେ ଏ ଜାଗାଟା ହଠାତ୍ ଜଣା ପଡ଼େନି। ନର୍ମାଲି ଆମେ କ୍ରସ୍ କରିଯାଉ, ତ ଟିକେ ଦେଖି ଦେଖି ଆସିବାକୁ ପଡ଼ିବ। ଜଷ୍ଟ ଟୋଲଗେଟ୍ ପୂର୍ବରୁ ପଡ଼ୁଛି ଏଇଟା। କେମିତି ଲାଗିଲା ସ୍ମିତ?
ଭଲ ଲାଗିଲା, ଭଲ ଲାଗିଲା।
ଟାଇଟ୍ ହେଇଗଲା।
ଯାଇପାରିବୁ ତ ଏବେ ଗାଡ଼ି ଚଲେଇକି? ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Right,
Swola, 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 swola. Swola, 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 swola. Swola, swola,